ସାରା ରାଜ୍ୟରେ ଶିଶୁ ଅପହରଣ ଓ ନିଖୋଜ ନେଇ ଚହଳ ପଡ଼ିଛି। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ନିଖୋଜ ଶିଶୁଙ୍କୁ ଉଦ୍ଧାର ପାଇଁ ସ୍ପେଶାଲ ଡ୍ରାଇଭ୍ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନରେ ଚଳିତ ମାସ 15 ତାରିଖରୁ ନିଖୋଜ ପିଲାଙ୍କୁ ଖୋଜିବା ଏବଂ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଥାନା ଅଧିକାରୀଙ୍କୁ ନିଜ ଅଞ୍ଚଳରେ ନିଖୋଜ ଥିବା ପିଲାମାନଙ୍କୁ ଖୋଜି ବାହାର କରିବା ପାଇଁ କୁହାଯାଇଥିଲା। ଗଞ୍ଜାମ ପୋଲିସ ଅଧୀନରେ 27ଟି ମାମଲା ରୁଜୁ ହୋଇଥିଲା। ପୋଲିସର ସ୍ପେଶାଲ ଡ୍ରାଇଭ୍ରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 28 ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁଙ୍କ ଭିତରେ 26 ନାବାଳିକା, 2 ଜଣ ନାବାଳକ ଥିବା ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଉଦ୍ଧାର ଶିଶୁଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଭଞ୍ଜନଗର ଥାନା ଅନ୍ତର୍ଗତ 5 ନାବାଳିକା ଉଦ୍ଧାର ହୋଇଥିବା ସୂଚନା ରହିଛି। ସାରା ରାଜ୍ୟରେ ଶିଶୁ ଅପହରଣ ଓ ନିଖୋଜ ନେଇ ଚହଳ ପଡ଼ିଛି। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ନିଖୋଜ ଶିଶୁଙ୍କୁ ଉଦ୍ଧାର ପାଇଁ ସ୍ପେଶାଲ ଡ୍ରାଇଭ୍ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନରେ ଚଳିତ ମାସ 15 ତାରିଖରୁ ନିଖୋଜ ପିଲାଙ୍କୁ ଖୋଜିବା ଏବଂ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଥାନା ଅଧିକାରୀଙ୍କୁ ନିଜ ଅଞ୍ଚଳରେ ନିଖୋଜ ଥିବା ପିଲାମାନଙ୍କୁ ଖୋଜି ବାହାର କରିବା ପାଇଁ କୁହାଯାଇଥିଲା। ଗଞ୍ଜାମ ପୋଲିସ ଅଧୀନରେ 27ଟି ମାମଲା ରୁଜୁ ହୋଇଥିଲା। ପୋଲିସର ସ୍ପେଶାଲ ଡ୍ରାଇଭ୍ରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 28 ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁଙ୍କ ଭିତରେ 26 ନାବାଳିକା, 2 ଜଣ ନାବାଳକ ଥିବା ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଉଦ୍ଧାର ଶିଶୁଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଭଞ୍ଜନଗର ଥାନା ଅନ୍ତର୍ଗତ 5 ନାବାଳିକା ଉଦ୍ଧାର ହୋଇଥିବା ସୂଚନା ରହିଛି।